ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ମହାବୀର ହନୁମାନ ମନ୍ଦିର ପରିସରରେ Digital Media Association of Odisha ପକ୍ଷରୁ ପ୍ରଥମ ସାଧାରଣ ବୈଠକ ଆୟୋଜିତ ହୋଇଯାଇଛି। ନବରଙ୍ଗପୁର ବିଧାୟକଙ୍କ ଦ୍ୱାରା କରୋନା ସଚେତନତା ସହିତ ମାସ୍କ ବଣ୍ଟନ। ରବିବାର ଦିନ ତାରାତାରିଣୀ ଛକଠାରେ ଅବସ୍ଥାପିତ ସଂଘ କାର୍ଯ୍ୟାଳୟଠାରେ ସଭାପତି ଶ୍ରୀଯୁକ୍ତ ଅନିଲ କୁମାର ପାତ୍ରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। କାଳୁପଡ଼ା ସୋରଣ ରାସ୍ତା ମରାମତିରେ ତାତିଲେ ସ୍ଥାନୀୟ ଜନସାଧାରଣ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ମହାବୀର ହନୁମାନ ମନ୍ଦିର ପରିସରରେ Digital Media Association of Odisha ପକ୍ଷରୁ ପ୍ରଥମ ସାଧାରଣ ବୈଠକ ଆୟୋଜିତ ହୋଇଯାଇଛି। ଏ ବୈଠକରେ ବରିଷ୍ଠ ସାମ୍ବାଦିକ ଶ୍ରୀ ତୁଷାର ପଟ୍ଟନାୟକଙ୍କ ସଭାପତିତ୍ୱରେ ସଂଘର ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯୁବ ସାମ୍ବାଦିକ ବଳରାମ ପୋଲାଇ ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ମିଶ୍ର, ଲକ୍ଷ୍ମଣ ସାମନ୍ତରାୟ, ଅନିଲ କୁମାର ପାଣିଗ୍ରାହୀ, ନାରାୟଣ ମିଶ୍ର, ସରୋଜ ମିଶ୍ର ଯୋଗଦେଇ ଡିଜିଟାଲ ମିଡିଆ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଡିଜିଟାଲ ମିଡିଆ ସାମ୍ପ୍ରତିକ ସମୟରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ବେଳେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଛି। ଏଥିପାଇଁ ଗୋଟିଏ ସଂଘର ଆବଶ୍ୟକତା ରହିଛି ବୋଲି ବିଚାର କରି ସର୍ବସମ୍ମତି କ୍ରମେ ପରାମର୍ଶ ୱେବ୍ ମିଡିଆର ସମ୍ପାଦକ ଶ୍ରୀ ଲକ୍ଷ୍ମଣ ସାମନ୍ତରାୟଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିଲା। ବିଭିନ୍ନ ସମୟରେ ୱେବ୍ ସାମ୍ବାଦିକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେପରି ସମସ୍ତ ସୁବିଧା ମିଳିପାରିବ ଓ ସାମ୍ବାଦିକଙ୍କ ଜୀବନଚର୍ଯ୍ୟା ନେଇ ଯୁବ ଆଇନଜୀବୀ ତଥା ପରାମର୍ଶଦାତା ଅନିଲ କୁମାର ପାଣିଗ୍ରାହୀ ବିସ୍ତୃତ ସୂଚନା ଦେଇଥିଲେ। ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏ ବୈଠକରେ ସଂଘର ଆବଶ୍ୟକତା ଓ ଗୁରୁତ୍ୱକୁ ନେଇ ସୁନ୍ଦର ଆଲୋଚନା କରିଥିଲେ। ଆଗାମୀ ଦିନରେ ଡିଜିଟାଲ ମିଡିଆର ଭୂମିକା ଏବଂ ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ସହ କରୋନା ସଚେତନତା ସ୍ୱରୂପ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ବୁଗୁଡ଼ାରେ ସାମ୍ବାଦିକ ଗିରଫରେ ପ୍ରତିବାଦ ସ୍ୱରୂପ ଗଣମାଧ୍ୟମରେ କଣ୍ଠରୋଧ କରାଯିବା ଘଟଣାକୁ ନିନ୍ଦା କରାଯାଇଥିଲା। ସାମ୍ବାଦିକ ପରସ୍ପର ସହଯୋଗ କରିବା ସହିତ ଆଗକୁ ଯେପରି ସମସ୍ତ କର୍ତ୍ତବ୍ୟରତ ସାମ୍ବାଦିକ ସରକାରୀ ସୁବିଧା ପାଇପାରିବେ, ସେ ନେଇ ତୁଷାର ପଟ୍ଟନାୟକ ମତ ରଖିଥିଲେ। ଆସନ୍ତା ଡିସେମ୍ବର 16 ତାରିଖ ଦିନ ବ୍ରହ୍ମପୁରଠାରେ ଦ୍ୱିତୀୟ ବୈଠକ ହେବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଶେଷରେ ନବନିର୍ବାଚିତ ସଭାପତି ଶ୍ରୀ ଲକ୍ଷ୍ମଣ ସାମନ୍ତରାୟ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହ ଆଗାମୀ ବୈଠକ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। କୋଭିଡ ନିୟମ ମାନି ଏ ବୈଠକରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ୱେବ୍ ମିଡିଆର 80ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି। ତାରିଖ ରବିବାର ଦିନ ତାରାତାରିଣୀ ଛକଠାରେ ଅବସ୍ଥାପିତ ସଂଘ କାର୍ଯ୍ୟାଳୟଠାରେ ସଭାପତି ଶ୍ରୀଯୁକ୍ତ ଅନିଲ କୁମାର ପାତ୍ରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏ ବୈଠକରେ ନିମ୍ନୋକ୍ତ ବିଷୟବସ୍ତୁ ଉପରେ ଆଲୋଚନା କରାଗଲା। ଯଥାଶୀଘ୍ର କଳାକାରଙ୍କୁ କଳା ପ୍ରଦର୍ଶନ ପାଇଁ ଅନୁମତି ପ୍ରଦାନ ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଗଲା। ଆସନ୍ତା ଡିସେମ୍ବର ମାସରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ସଂଘର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରତ୍ୟେକ କଳାକାର ତାଙ୍କର ଗୁଜୁରାଣ ମେଣ୍ଟାଇ ନପାରି ସଂଘର ସେମାନଙ୍କର ଦୁଃଖ ଜଣାଇଥିଲେ। ସଂଘର ସଭାପତି ଓ କର୍ମକର୍ତ୍ତାମାନେ ଆଗାମୀ ଦିନରେ କିପରି ଭାବରେ କଳା ପରିବେଷଣ କରାଯିବ, ସେଥିପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ପାଇଁ ଆଲୋଚନା କରାଗଲା। ଡିସେମ୍ବର 16 ତାରିଖରେ ସଂଘର ବାର୍ଷିକ ସମ୍ମିଳନୀ ଆଡମ୍ବର ସହକାରେ ନ ହୋଇ ନିରାଡମ୍ବର ଭାବରେ କାର୍ଯ୍ୟକାରିଣୀ କମିଟିଙ୍କ ଉପସ୍ଥିତିରେ କରାଯିବ ବୋଲି ସଂଘରେ ନିଷ୍ପତ୍ତି ନିଆଗଲା। ଏଥିରେ ଗଞ୍ଜାମ ଜିଲ୍ଲା କଳାକାର ମହାସଂଘର ସଭାପତି ଶ୍ରୀ ଅନିଲ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀ ସୁଶାନ୍ତ ପଟ୍ଟନାୟକ, ଉପଦେଷ୍ଟା ନାଟ୍ୟ ପ୍ରଦୀପ ମଦନ ମିଶ୍ର, ସାଧାରଣ ସମ୍ପାଦକ ଶ୍ରୀ ଶୁଭେନ୍ଦୁ କୁମାର ପାଢ଼ୀ, କାହ୍ନୁ ମହାପାତ୍ର, ମୁରଲୀ ରେଡ୍ଡି, ସୀମାଞ୍ଚଳ ମହାନ୍ତି, ସପନ ପ୍ରଧାନ, ଜନାର୍ଦ୍ଦନ ବେହେରା, ଶିବରାମ ପ୍ରଧାନ, ପଙ୍କଜ ବାରିକ, ଚିରଞ୍ଜୀବ ସାହୁ, ସନ୍ତୋଷ ବେହେରା, ଜି ଦୈତାରୀ, ବସନ୍ତ ନାରାୟଣ, ସୁଜିତ ପବିତ୍ର, ସୀମାଞ୍ଚଳ, ମିଟୁ ଦୋରା ସମସ୍ତ କଳାକାର ଏହି ବୈଠକରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି। ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଡଙ୍ଗର ଭେଜା ଓ ନନ୍ଦହାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 108 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବା ସହ କରୋନା ସଚେତନ କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ମାନ୍ୟବର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୋରା, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବ୍ଲକ ବିଜେଡି ସଭାପତି ସନ୍ତୋଷ ଷଡ଼ଙ୍ଗୀ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିବ୍ୟଦାନ ସୁନା, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ଯୁବ ସଭାପତି ପୁରନ୍ଦର ହରିଜନ, ଛାତ୍ର ସଭାପତି ଆଶିଷ କନ୍ଦପାନ, ସ୍ଥାନୀୟ ସରପଞ୍ଚ ଧନର ପୂଜାରୀ, ବାବୁଲା ନିଙ୍ଗି, କମଳା ଭତ୍ରା ଓ ଗୁରୁବାର ଜାନି ଏବଂ ସମିତି ସଭ୍ୟ ସଭ୍ୟା ଜଗତରାମ ହରଚନ, ପୁଣ୍ୟ ହରଚନ ଓ ଧନେଶ୍ୱରୀ ମାଝୀଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ବିଧାୟକ ନିର୍ବାଚନ ମଣ୍ଡଳୀର ସମସ୍ତ ଭଲ ମନ୍ଦ କଥା ବୁଝିବା ସହିତ ଆଗାମୀ ଦିନମାନଙ୍କରେ ଅଞ୍ଚଳବାସୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ନବରଙ୍ଗପୁରରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ବହୁ ବର୍ଷ ଧରି 100 ଗ୍ରାମ ସହ ସଂଯୁକ୍ତ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତା କାଳୁପଡ଼ା ଘାଟ ସୋରଣ ଆରଡି ରାସ୍ତା ଦୀର୍ଘ ବର୍ଷ ଧରି ପ୍ରଶାସନିକ ଅବହେଳାରୁ ମରଣଯନ୍ତା ପାଲଟିଥିଲା। ବହୁବାର ଦାବି ଫଳରେ ଚିଲିକାର ଜନପ୍ରିୟ ବିଧାୟକ ପ୍ରଶାନ୍ତ ଜଗଦେବ ଏ ରାସ୍ତାର ମରାମତି କାମ ପାଇଁ ଶୁଭ ଦେଇଥିଲେ। କିନ୍ତୁ ଏ କାମକୁ ସ୍ପାନ୍ କମ୍ପାନୀ ହାତକୁ ନେବା ପରେ ଅତି ନିମ୍ନମାନର କାମ ହେବାର ଅଭିଯୋଗ କରି ସ୍ଥାନୀୟ ଜନସାଧାରଣ କାମ ବନ୍ଦ କରିଛନ୍ତି। ଏପରିକି ସୋରଣ ସରପଞ୍ଚ ସୁଜାତା ବିଶ୍ୱାଳଙ୍କ ସ୍ୱାମୀ ସୁକାନ୍ତ ପ୍ରଧାନ କହୁଛନ୍ତି ଯେ ଏ କାମ ବିନା ସୂଚନା ଫଳକ ସହ ଉପରେ ଖାଲି ଗୋଡ଼ି ପଡୁଥିବାର ଦର୍ଶାଉଛନ୍ତି ଏବଂ କହିଛନ୍ତି ଯେ କାର୍ଯ୍ୟସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦେଖି ସ୍ଥାନୀୟ ଲୋକମାନେ ପ୍ରତିବାଦ କରିବା ସହ କାମ ବନ୍ଦ କରିଛନ୍ତି। ଏ ପ୍ରତିବାଦ ବନ୍ଦରେ ସୋରଣ ଅଞ୍ଚଳ ସହ ବିଭିନ୍ନ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଠିକ କାମ ନହେଲେ କାମ ବନ୍ଦ ସହ ଆରଡି ବିଭାଗ ଅଫିସ ଟାଙ୍ଗିକୁ ଘେରାଉ କରିବାକୁ ପ୍ରତ୍ୟକ୍ଷ ଚେତାବନୀ ଦେଇଛନ୍ତି। Bureau report, Omkar TV. ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।